ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ମୁଁ ନେଇକି ଆସିଲି ଆଉ ଗୋଟେ ମୋର ବ୍ଲଗ୍, ଦିୱାଲି ବ୍ଲଗ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ a very very happy and prosperous Deepavali. ଆପଣମାନଙ୍କର ଦୀପାବଳି କେମିତି ଗଲା, ମୋ ସହିତ ସେୟାର କରିବେ, କମେଣ୍ଟ କରିବେ। ମୁଁ ମୋ ଘରକୁ ଦୀପ ଜଳେଇକି, ଲିଚୁ ଲାଇଟ୍ ଲଗେଇକି ସୁନ୍ଦର ଭାବରେ ଡେକୋରେସନ୍ କରିଥିଲି। ଆପଣମାନେ ବି ତ କରିଥିବେ ନା ନିଶ୍ଚୟ? ଦୀପାବଳି ତ ସମସ୍ତେ କରନ୍ତି। ତେବେ ଚାଲନ୍ତୁ, ମୋ ସହିତ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ, ଆମ ସହିତ ବ୍ଲଗ୍ଟିକୁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ କରିବେ। ଷ୍ଟାର୍ଟିଂରେ ମୁଁ ଗୋଟେ ଛୋଟ ରଙ୍ଗୋଲି ବନେଇଥିଲି। ତାପରେ ଏଣ୍ଟ୍ରି ଗେଟ୍ରେ ବି ଛୋଟ ରଙ୍ଗୋଲିଟେ ବନେଇଥିଲି। ପ୍ରାଚୀ ଛୋଟ ଅଛି ନା, ସେଥିପାଇଁ ମୁଁ ବଡ଼ ରଙ୍ଗୋଲି ବନେଇନି, କାହିଁ ସେ ବିଗାଡ଼ି ଦେବ, ସେଥିପାଇଁ ଛୋଟ ଛୋଟ ଦୁଇଟା ବନେଇଥିଲି। ତାପରେ କାନ୍ଥରେ ଏଇଟା ଷ୍ଟାର ଲାଇଟ୍ ଲଗେଇ ଦେଇକି ବାଟରେ ଗୋଟେ ତୋରଣ ଲଗା ହେଇଥିଲା। ଏଇଟା ହେଉଛନ୍ତି ମୋ ହଜବେଣ୍ଡ ଜି, ଟିକେ ଟିକେ ସବୁ ଡେକୋରେସନରେ ହେଲ୍ପ କରିଥିଲେ। ଆମେ ଦୁଇ ଜଣ ମିଶିକି ଦୀପାବଳିକୁ ଏମିତି ଭାବରେ ପାଳନ କଲୁ। ତୁଳସୀ ଗଛରେ ପୂଜା କରିଥିଲି, ତାପରେ ମୁଁ ଠାକୁରଙ୍କ ପୂଜା କରିଲି। ଦୀପ ଜଳାଇ ସାରିଲା ପରେ ଠାକୁର ସାମନେ ପୂଜା ଆରମ୍ଭ ହେଇଗଲା। ତ ଦେଖନ୍ତୁ ଗାଇସ୍, ଠାକୁରଙ୍କୁ ଭୋଗ ଲଗେଇ ପୂଜା କରିଥିଲି। ଆପଣମାନେ ବି କରିଥିବେ ନା ଦୀପାବଳିରେ ଗଣେଶ, ଲକ୍ଷ୍ମୀଜୀଙ୍କ ପୂଜା? ଏଇ ଦିନ ଲକ୍ଷ୍ମୀ ଓ ଗଣେଶଙ୍କୁ ପୂଜା କରାଯାଏ। ଆପଣମାନେ ବି ତ କରୁଥିବେ ନା? ତେବେ ଚାଲନ୍ତୁ ଦେଖିବା ମୋ ଘର ଡେକୋରେସନ୍ କେମିତି ହେଇଥିଲା। ଏଇଟା ବି credit goes to my husband. ବହୁତ ସୁନ୍ଦର ଆକାରରେ ଲିଚୁ ଲାଇଟ୍ରେ ସଜେଇଥିଲି। ଆଉ ତାପରେ ଆମେ ପ୍ରାଚୀ ସହିତ କ୍ରାକର୍ ଜଳଉଛୁ। ଏଇଟା ମମି ଆଉ ବାପା ସହିତ ଛୋଟ ପ୍ରାଚୀ କ୍ରାକର୍ ଜଳଉଛି। ବାଇ ଦ we, ଏଇଟା ତାର ସେକେଣ୍ଡ ଦୀପାବଳି। ଫାର୍ଷ୍ଟ ଦୀପାବଳି ତା ମାମୁଁ ଘରେ ଥିଲା ସେ। ଆମେ ତାପରେ ମୁଁ ଦୀପାବଳିରେ କ୍ରାକର୍ ସହିତ ଟିକେ ଫଟୋ ପୋଜ୍ ଦେଉଥିଲି। ଆପଣମାନେ ବି ତ ସିଓର ଦେଇଥିବେ ନା ଗାଇସ୍? ଆଜିକାଲି ଫଟୋ ପୋଜ୍ ଦେବା କମନ୍ ହେଇଗଲାଣି। ରଙ୍ଗୋଲି ସହିତ ବି ଟିକେ ଫଟୋ ପୋଜ୍ ଦେଉଥିଲି। ମୋ ହଜବେଣ୍ଡ ଜି ମୋର ଫଟୋ କ୍ଲିକ୍ କରୁଥିଲେ। କ୍ରାକର୍ସ ଜଳେଇକି ଛୋଟ ଛୋଟ ଦୀପାବଳି ମାନିଲୁ। ତାପରେ ଛୋଟ ପିଲାମାନେ ଆସିଥିଲେ, ତା ସହିତ ବହୁତ ମସ୍ତି କଲା ପ୍ରାଚୀ ନେକ୍ସଟ ଡେରେ। ତାପରେ ନେକ୍ସଟ ଡେରେ ମୁଁ ଟିକେ ଦୀପ ଜଳେଇ ଦେଇଥିଲି। ଆଉ ଦେଖନ୍ତୁ ପ୍ରାଚୀ କେତେ ମସ୍ତି କରୁଛି ଏଇଟା ଖୁପି ଜଳେଇକି। ଆକ୍ଚୁଆଲିରେ ବେଶୀ ମାନେ ବାୟୁ ପ୍ରଦୂଷଣ କରିବା କଥା ନୁହଁ ଦୀପାବଳିରେ। ଜଷ୍ଟ ଦୀପ ଜଳେଇକି ସଜେଇକିରି ପୂଜା କରନ୍ତୁ ଆଉ ପରିବେଶକୁ ସୁସ୍ଥ ରଖନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।